କିଛି କୁଆଡ଼େ ନଥିଲା, ଆଖି ପିଛୁଳକେ ମାଡ଼ି ଆସିଲା ଆଉ ରାଗିଯାଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ କଲା ଆକ୍ରମଣ। ଶରୀରର ଅନେକ ସ୍ଥାନକୁ କାମୁଡ଼ି କାମୁଡ଼ି ଶେଷରେ ଜୀବନ ନେଇଗଲା। ଗୋଡ଼ାଇ ଗୋଡ଼ାଇ ଯୁବ ବ୍ୟବସାୟୀଙ୍କୁ ମାରିଦେଇଛି ମହୁମାଛି। ପୁରା ଅଞ୍ଚଳବାସୀ ଏବେ ଭୟଭୀତ। ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଯୁବ ବ୍ୟବସାୟୀଙ୍କୁ ମାରିଦେଲା ମହୁମାଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଖଜୁରୀନାଳ ସାହିରେ ଦେଖିବାକୁ ମିଳିଛି ଏଭଳି ଭାବନୀୟ ଘଟଣା। ସୂଚନାରୁ ଯାହା ଜଣାପଡ଼ିଛି ଯେ ମହେଶ୍ୱର ଦୋରା ସବୁଦିନ ପରି ଖେଳ ପଡ଼ିଆକୁ ବ୍ୟାଡମିଣ୍ଟନ ଖେଳିବାକୁ ଯାଇଥିଲେ। କିନ୍ତୁ କିଏ ବା ଜାଣିଥିଲା ଘରକୁ ଫେରିବା ପରେ ଏମିତି ଘର ନିକଟରେ ମୃତ୍ୟୁ ଜଗି ବସିଥିଲା। ଘରକୁ ଫେରିବା ପରେ ନିଜ ଘର ନିକଟରେ ଥିବା ଏକ ମହୁମାଛି ତାଙ୍କୁ ଆକ୍ରମଣ କରିଥିଲା ଆଉ ସେଇଠାରେ ହିଁ ମହେଶ୍ୱର ଅଚେତ ହୋଇପଡ଼ିଥିଲେ। ତେବେ ପରିବାର ଲୋକେ ସଙ୍ଗେ ସଙ୍ଗେ ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନାକୁ ନେଇଥିଲେ ଚିକିତ୍ସା ନିମନ୍ତେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମହେଶ୍ୱର ବାଲିଗୁଡ଼ା ପାଟଖଣ୍ଡା ମନ୍ଦିର ନିକଟରେ ଏକ ଷ୍ଟେସନାରୀ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଏବେ ଗୋଟିଏ ବୋଲି ରୋଜଗାରିଆ ପୁଅକୁ ହରାଇ ପୁରା ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ତେବେ ଏଭଳି ପୁଅକୁ ହରାଇ ସମସ୍ତଙ୍କ ଆଖିରୁ ଭରିଯାଇଛି ଲୁହ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ମାଧବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।